ଶବ ବ୍ୟବଚ୍ଛେଦ ଗୃହରୁ ଭିସେରା ଚୋରି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଚୋରି କଲା କିଏ? ଭିସେରା ଚୋରି ପଛରେ ଅଛି କି ନବ ଦାସଙ୍କ ହାତ? ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳବଜାରରେ ଥିବା ଶବ ବ୍ୟବଚ୍ଛେଦ ଗୃହରୁ ଭିସେରା ଚୋରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବିବାଦ ଘେରକୁ ଟାଣି ଆଣିଛି। ଅଭିଯୋଗ ଅନୁସାରେ 2022 ଡିସେମ୍ବର ମାସରୁ ଶବ ବ୍ୟବଚ୍ଛେଦ ଗୃହ ଝରକା ଭାଙ୍ଗି କିଏ ଭିସେରା ଚୋରି କରି ନେଇଛି। ତଥାପି ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସର ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭିସେରା ଚୋରି ନେଇ ଗତବର୍ଷ ଡିସେମ୍ବର 3 ତାରିଖରେ ସିଡିଏମ୍କୁ ଜଣାଇଥିଲେ ଶବ ବ୍ୟବଚ୍ଛେଦ ଗୃହ ଦାୟିତ୍ୱରେ ଥିବା କର୍ମଚାରୀ। ଆଉ ସେହିଦିନ ସିଡିଏମ୍ ଭିସେରା ଚୋରି ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖିଥିଲେ। ହେଲେ ବିଡ଼ମ୍ବନା ହେଉଛି, ଝାରସୁଗୁଡ଼ା ଭିତରେ ସିଡିଏମ୍ଙ୍କ ଚିଠି ଡିଏମ୍ଙ୍କ ନିକଟରେ ପହଞ୍ଚିବାକୁ 2 ଦିନ ଲାଗିଥିଲା। ଡିଏମ୍ଓ ଚିଠି ପାଇବାର 3 ଦିନ ପରେ ଡିସେମ୍ବର 8 ତାରିଖରେ ପୋଲିସରେ ଏତଲା ଦେଇଥିଲେ।
ପୋଷ୍ଟମର୍ଟମ ସେଣ୍ଟର ଯେଉଁ ଅଛି ସୁଇପର, ସେ ଲେଖିଦେଲା ପରେ ଆମେ ତ ସେଠି ଆମର କିଛି ସୁବିଧା ନାହିଁ ସେଠି, ବୁଝିଲେ। ସେ ଲେଖିଦେଲା ପରେ ଆମେ ସାଙ୍ଗେ ସାଙ୍ଗେ କରୁଛୁ। ଆମେ 3 ତାରିଖ ପାଇଛୁ, ତାପରେ କରାହେଇଛି ଏଇଟା। ସେଥିରେ ଲେଖିଛି all postmortem room internal viscera, gloves, BP plate ଚୋରି ହେଇଛି ଲେଖିଛି, ଏତିକି ଲେଖିଛି। ଆମର ଆକ୍ଚୁଆଲି ପେଣ୍ଡିଂ ଭିସେରା 6ଟା ଥିଲା। 8 ତାରିଖ ଏଫଆଇଆର୍ ଦେଇଛୁ, ତାପରେ ସେ ଯେତେ 9 ତାରିଖ ଯାଇଛନ୍ତି, 9 ପରେ ବି 10 ଯାଇଥିଲେ। ଶୁଣନ୍ତୁ, ଚୋରି ହେଲା ପରେ ତ ଆମେ ପୋଲିସକୁ ଦେଇଦେଉ, ପୋଲିସ ସେଟା ଯାହା କରିବେ।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡିସେମ୍ବର ମାସରେ ଭିସେରା ଚୋରି ନେଇ ଏତଲା ହୋଇଥିବା ବେଳେ ପୋଲିସ ଚଳିତ ଜାନୁଆରୀ ମାସରେ ମାମଲା ରୁଜୁ କରିଛି, ଯାହାକୁ ନେଇ ଝାରସୁଗୁଡ଼ା ପୋଲିସର ଭୂମିକା ଉପରେ ସନ୍ଦେହ ଉଠିଛି। କାରଣ ଗତ ବର୍ଷ ଏପ୍ରିଲ ମାସରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଭବନରେ ତାଙ୍କ ରୋଷେୟା ଲଳିତ ସାହୁ ଆତ୍ମହତ୍ୟା କରିଥିଲେ। ତେବେ ଲଳିତ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଥିବା ନେଇ ସେତେବେଳେ ଅଭିଯୋଗ ଆଣିଥିଲେ ବିରୋଧୀ। ଶବଗୃହରେ ଲଳିତଙ୍କ ଭିସେରା ଥିଲା କି ନାହିଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବିଜେପି ନବ ଦାସଙ୍କୁ ଟାର୍ଗେଟ କରିଛି।
ଗତ ବର୍ଷ ଏଠି ସନ୍ଦେହଜନକ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରେ ମୃତ୍ୟୁବରଣ କରିଥିବା ଲଳିତ ସାହୁର ଶବ ବିବେଚ ଯେଉଁଭଳି ଭାବରେ ତରବରିଆ ଢଙ୍ଗରେ ସବୁ ନିୟମ କାନୁନକୁ ଆଖି ବୁଜି ଦେଇ ରାତି ଅଧରେ କରାଗଲା, ତାର ସେଠି ଭିସେରା ଥିଲା ନା ନାହିଁ, ସେ ଭିସେରା ରିପୋର୍ଟ କୋର୍ଟରେ ଦାଖଲ ହେଇଥିଲା ନା ନାହିଁ, ଇଏ ସବୁ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଏବଂ ଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଉତ୍ତର ଦେବାର ଆବଶ୍ୟକତା ରହିଛି ଯେ ପ୍ରଥମ କଥା ହେଉଛି ସେଠି କେତେ ଭିସେରା ଥିଲା।
ଭିସେରା ଚୋରିକୁ ଗୁରୁତର ସହ ନେଇ ପୋଲିସ ତଦନ୍ତ କରୁଥିବା କହିଛନ୍ତି ଏସଡିପିଓ।
ମାମଲା ରୁଜୁ କରାହେଇଛି। ମହେଶ ମୋହନ ପଣ୍ଡା ଯିଏକି ଅଛନ୍ତି ଆମର ଡିଏମ୍ଓ ଆମର ହସ୍ପିଟାଲର, ତାଙ୍କର ରିପୋର୍ଟ ଆଧାରରେ ଗୋଟେ ପୋଷ୍ଟମର୍ଟମ ହାଉସ୍ରୁ କିଛି ଭିସେରା ବୋଟଲ ଚୋରି ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆଉ ତାର ଆଧାରରେ ଆମର 15 ନମ୍ବର କେସ୍ ଝାରସୁଗୁଡ଼ା ଥାନାରେ ରୁଜୁ କରାହେଇକରି ସେଟା ବର୍ତ୍ତମାନ ତଦନ୍ତ ଚାଲୁଛି। ଏଇ ମାମଲାକୁ ଆମେ ବହୁତ ଗୁରୁତ୍ୱର ସହିତ ବିଚାର କରି ତାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଅତି ଶୀଘ୍ର କରିବୁ ବୋଲି ଆମର ଚାଲିଛି ତଦନ୍ତ।
କିନ୍ତୁ ପ୍ରଶ୍ନ, ଡିସେମ୍ବରରେ ଏତଲା ପରେ କାହିଁକି ଜାନୁଆରୀରେ ରୁଜୁ ହେଲା ମାମଲା? ଏତଲାର 20 ଦିନ ପରେ ବି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରୁନି କେତେ ଭିସେରା ଶବ ବ୍ୟବଚ୍ଛେଦ ଗୃହରେ ଗଚ୍ଛିତ ଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବି କହୁନି କେଉଁ କେଉଁ ମୃତକଙ୍କ ଭିସେରା ରଖାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ମଧ୍ୟରେ ଭିସେରା ତଥ୍ୟକୁ ନେଇ ଟଣା ଓଟରା ଚାଲିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନୀରବତା ସନ୍ଦେହକୁ ଇନ୍ଧନ ଯୋଗାଇଛି। ଏନେଇ ଓଡ଼ିଶା ସମ୍ବାଦ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯୋଗାଯୋଗ କରିଥିବା ବେଳେ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।